ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome to my channel Diya Divya Odia Vlogs. So friends, ମୋ ତରଫରୁ, ଆମ ଦିଆ ଦିବ୍ୟା ଆଉ ନନ୍ଦୁ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଷଷ୍ଠୀର ଶୁଭକାମନା। ଆଶା କରୁଛି ଆପଣମାନେ ଏ ବର୍ଷ ଦୁର୍ଗା ପୂଜା ବହୁତ ଭଲସେ ଏନ୍ଜୟ କରିବେ। ଆଉ ବ୍ଲଗ୍ଟି ମୁଁ ଷ୍ଟାର୍ଟ କଲି ମୋ ନନ୍ଦୁର ପୂଜାଠୁ। ନନ୍ଦୁ ଆକ୍ଚୁଆଲି ସବୁବେଳେ ସନ୍ଧ୍ୟା ଧୂପ ଦିଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ପୂଜା କରିଦେଉଛି। ଯେହେତୁ ତା ପାପା ଲେଟ୍ରେ ଆସିବେ, ଆଉ ସିଏ ହିଁ ତା ପାପାକୁ ଟିକେ ହେଲ୍ପ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ଦିଆ ଦିବ୍ୟା ତ ମୋର ଚଢ଼ି ଯାଇଛନ୍ତି, ନନ୍ଦୁକୁ ଯାହା ହଇରାଣ କରୁଛନ୍ତି। ମୁଁ ଏବେ ସେମାନଙ୍କୁ ନେଇଯିବି। ଆଉ ଆପଣମାନେ ଜାଣିଛନ୍ତି, ନନ୍ଦୁ ଏତେ ବଢ଼ିଆ ପୂଜା କଲା, ମାନେ ମୁଁ ଭାବି ବି ନଥିଲି ମୋ ପୁଅ ଏତେ ବଢ଼ିଆ ପୂଜା କରିବ। ପୁରା ମାନେ ହନୁମାନଙ୍କର ଚାଳିଶା ବୋଲି ପୁରା ବଡ଼ ପାଟିରେ ଆଳତି ମାନେ ଠାକୁରଙ୍କୁ କଲା, ଘଣ୍ଟି ବଜାଇଲା। ମାନେ ଦେଖିକି ମୋତେ ଏତେ ଶାନ୍ତି ଲାଗିଲା, ମୁଁ ଆପଣମାନଙ୍କୁ ସେୟାର ନକରି ରହିପାରିଲିନି। ଆପଣମାନେ ତ ମୋର ଫ୍ୟାମିଲି, ସୋ ଭାବିଲି କି ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁଟା ସେୟାରିଂ କରୁଛି। ଯେହେତୁ ମୋର ଦିଆ ଦିବ୍ୟାଙ୍କ ଚ୍ୟାନେଲ୍ ମୁଁ ତାଙ୍କ ନାଁରେ ଖୋଲିଛି, ତାଙ୍କର ସବୁ ଆକ୍ଟିଭିଟି ମୁଁ ଆପଣମାନଙ୍କ ସାଙ୍ଗରେ ଆଗକୁ ବି ସେୟାର କରି ଚାଲିବି। ଆଉ ନନ୍ଦୁର ପୂଜା ତ ସରିନଥିଲା, ଦିଆ ଦିବ୍ୟାକୁ ସାଇଡ଼୍ କରି ନେଇ ଆସିଲି। ଆଉ ଏଇଠି ଦେଖନ୍ତୁ ପରିବା, ମୁଁ ଏଇ ଘର ସାମ୍ନାର ଯେଉଁ ବିକାଳି ମଉସା ଆସନ୍ତି, ତାଙ୍କଠୁ ଅଳ୍ପ ଅଳ୍ପ ନେଇଯାଇଥିଲି। ଆଉ ନନ୍ଦୁ ଏଇ ପାନଟା ମାର୍କେଟରୁ ନେଇ ଆସିଥିଲା ତା ଜେଜେଙ୍କ ପାଇଁ। ଆଉ ଏଇଠି ଦେଖିପାରୁଥିବେ କଖାରୁ ଭଣ୍ଡା, ଯେଉଁଗୁଡ଼ା ମାନେ ସବୁ ଖରାପ ହେଇସାରିଥିଲା, ମାନେ ଯେଉଁ ବିନ୍ସ ଗୁଡ଼ା ଟିକେ ଶୁଖି ଯାଇଥିଲା, ସେଗୁଡ଼ା ସବୁ ବାଛି ଆର ଗୁଡ଼ା ଫ୍ରିଜରେ ପୂରେଇ ଏଗୁଡ଼ା ସବୁ ନେଇ ଆସିଲି ତରକାରୀ ବସେଇ ବୋଲି। ଆଉ ଏଇଠି ଭାତ ଆଉ ଡାଲି ମୁଁ ମାନେ ବସେଇ ଦେଇଥିଲି। ଭାତ ମୋର ଅଧା ଫୁଟି ଯାଇଥିଲା ଆଉ ଡାଲି ବି ପ୍ରାୟ ହେଇଯାଇଥିଲା। ମସୁର ଡାଲି ବସେଇ ଦେଇଥିଲି। ଆଉ ଦିଆ ଦିବ୍ୟାଙ୍କୁ ଖାଇବା କାମ ସାରି ତାଙ୍କୁ ପାଣି ହେଙ୍କା ପିଏଇ ସେମାନଙ୍କୁ ବାହାରେ ଛାଡ଼ିଦେଲି। ନନ୍ଦୁ ତାର ସେମାନଙ୍କୁ ଖେଳଉଥିଲା। ତା ଭିତରେ ଦିବ୍ୟା ଆମର ପଟି କରିଦେଇଛି। ତ ନନ୍ଦୁ କହିଲା, "ମାମା, ବେବି ପଟି କରିଦେଇଛି, ନେଇଯାଅ।" ସେ ଦୁଇ ଜଣଙ୍କୁ ଭିତରକୁ ନେଇ ଆସିଲି, ତାର ପଟିଟା କ୍ଲିନ୍ କରିଦେଲି। ରୋଷେଇ ବି ସ୍କିପ୍ କରିଦେଇଥିଲି ସେଇ ଟାଇମ୍ରେ। ପୁଣି ଏବେ ରୋଷେଇ ଘରକୁ ପଳେଇ ଆସିଲି। ଅଳ୍ପ ଟିକେ ଟମାଟୋ, ପିଆଜ, ଶୁଖିଲା ଲଙ୍କା ପକେଇକି ଯେଉଁ ଡାଲିଟା ମୋର ଛୁଙ୍କି ଦେଉଛି। ଆଉ ଟିକେ ପଞ୍ଚ ଫୁଟଣ ପକାଇ ଦେଇଥିଲି। ଲାଷ୍ଟକୁ ଟିକେ ଚିନି ପକାଇଦେବି ଆଜି। ଏଇଟା ମସୁର ଡାଲି, ମୋର ଫେଭରେଟ୍ ଡାଲି ଏଇଟା। ଆଉ ପରିବା କଟା ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ସବୁ ପରିବାରୁ ଟିକେ ଟିକେ କାଟି ଦେଇଛି, ଦୁଇଟା ଟମାଟୋ ପକାଇ ଦେଇଛି, ଆଉ ପୋଇ ଡଙ୍କ ଥିଲା, ଅଳ୍ପ ପୋଇ ଡଙ୍କ ବି ପକାଇ ଦେଇଛି। ସେଇଟା ପୁରା ଶୁଖିଲା ଶୁଖିଲା ସନ୍ତୁଳା ବନେଇ ଦେଇଛି, ଗାଜର ଟିକେ ଦେଇଛି। ତ ଆଜିର ମେନୁ ହେଲା ଆମର ଅଳ୍ପ ଟିକେ ସାଲାଡ଼ ଆଉ ଆଳୁ ଚଟୁଣି, ଡାଲି ଆଉ ସନ୍ତୁଳା, ବାସ୍ ଏତିକି। ଏବେ ରୋଷେଇ କାମ ସାରିଦେଲି, ସାରି ପଳେଇ ଆସିଲି ଦିଆ ଦିବ୍ୟାଙ୍କ କାମ କରିବା ପାଇଁ। ଆଉ ଆଜି ଦେଖନ୍ତୁ ସେମାନଙ୍କୁ କେମିତି ମୁଁ କଳା ଲଗେଇ ଦେଇଛି ତାଙ୍କ ସାଇଡ଼୍ରେ ଆଉ ଆଇବ୍ରୋରେ। ଆଉ ଦେଖିପାରୁଥିବେ ସେଇଠୁ। ମାମା, ମାମା, ପାଟି ନାହିଁ। ଦିବ୍ୟା, ପାଟି ନାହିଁ ମାମା। ଆଉ ସେଇଠୁ ଇଏ ହେଲା ସାନଟା, ସେ ତ ଆମର ଭାରି ମାନେ ଖାଉନାହିଁ ଯେ ମୁଁ କ'ଣ କରିବି। ମାନେ ପ୍ଲେନ୍ ଏମିତି ପୁଣି ଆଣିଥିଲି, ଖାଇଲେନି। ପୁଣି ତାକୁ ଟିକେ ବ୍ଲେଣ୍ଡ କରି ଆଣିକି ଦେଇକି ତାଙ୍କ ପପୁ ବୋଟଲରେ ଦେଇଛି। ଆଜି ବି ସେଇ ସେମ୍। ଯାହା ବି ହଉ, ବଡ଼ଟା ତାର ଟିକେ ଖାଇଲା, ସାନଟା ଜମା ଖାଇଲାନି। ଆଉ ନନ୍ଦୁକୁ ତ ଆଗରୁ ହିଁ ଖୁଆଇ ଦେଇଥିଲି। ତ ଭାଇ ଭଉଣୀ ତିନି ଜଣ ଶୋଇପଡ଼ିଲେ, କାହିଁକିନା ନନ୍ଦୁ ସକାଳୁ ଉଠୁଛି, ସ୍କୁଲ ମାନେ ଲାଷ୍ଟ ଏକ୍ଜାମ୍ ଥିଲା। ତ ଏବେ ଯେମିତି ଶୋଇଲେ, ମୁଁ ମୋର ଏଇଠି ଖାଇବା ନେଇ ପଳେଇ ଆସିଲି, ଡାଲି, ଆଳୁ ଚଟୁଣି ଆଉ ସନ୍ତୁଳା। ତ ମୋର ଖାଇବା ଏଇଠି ସାରିଦେବି। ସାରିକି ଅଳ୍ପ ଯେଉଁ କାମ ଥିବ ତାକୁ କରିଦେବି, କାହିଁକିନା ଦିଆ ଦିବ୍ୟା ଆମର ଶୋଇଛନ୍ତି ଯେହେତୁ, ସେଥିପାଇଁ ମୋତେ ମାନେ ବହୁତ ସ୍ପିଡ଼ କରିବା ପାଇଁ ପଡ଼ୁଛି ସବୁ କଥା। ପୁଣି ନନ୍ଦୁଟାକୁ ଯାଉଛି ଟିକେ ଉଠେଇକି ଟିକେ ପାଠ ପଢ଼େଇ ଦେଇ ଭାବୁଛି। ଆଉ ଏବେ ବାହାରକୁ ପଳେଇ ଆସିଲି, ଯେଉଁ କପଡ଼ା ଗୁଡ଼ା ଉଠେଇଦେଲି। ଆଉ କପଡ଼ା ଉଠେଇବା ପୂର୍ବରୁ ମୁଁ ଟିକେ ଦୋଳିରେ ବସିଯାଇଥିଲି। ଆଉ ଦିବ୍ୟା ଦେଖନ୍ତୁ ଡାଇରେକ୍ଟ ଉଠିକି, ଏଇଟା ହେଲା ମୋ ପଛପଟ ଅଗଣାଟା, ବୁଝିଲେ ତ? ମୁଁ ଯେଉଁ ବାହାରେ ବସିଥିଲି, କେଜାଣି ତାକୁ କେମିତି ମାଲୁମ ପଡ଼ିଲା, ସେ ପୁରା ଡାଇରେକ୍ଟ ପଳେଇ ଆସିଲା ମୋ ପାଖକୁ। ଆଉ ଆସିଛି ଆସିଛି, ଏ ପପୁ ବୋଟଲଟା ଧରିକି ହିଁ ଆସିଛି, ଯେଉଁଟା ଖାଇନଥିଲେ। ତ ଇଏ ତ ଉଠିଥିଲା ଉଠିଥିଲା, ଏବେ ସାନ ବି ଉଠି ପଡ଼ିଲା ଆ ପାଟିରେ। ଏବେ ରୁମ୍କୁ ପଳେଇ ଆସିଥିଲି ଯେ, ଆଉ ସେଇଠୁ ଫାର୍ଷ୍ଟ ଟାଇମ୍ ସେମାନଙ୍କୁ ଟିକେ ବୁଟ ଭଜା ଦେଇଥିଲି, ଖାଆନ୍ତୁ ଦେଖିବା, କେବେ ତ ଦେଇନାହିଁ। ସେଇଠୁ ନନ୍ଦୁକୁ ପଠେଇଥିଲି, ଟିକେ ଆଳୁଚପ ଆଣିଥିଲା। ଆଉ ଏଇଠି ମୁଢ଼ି ଆଉ ଆଳୁଚପ ମୁଢ଼ି ଖାଇଥିଲି। ମୁଢ଼ିରେ ପୁରା ପାଣି ପକେଇକି, ଦେଖିପାରୁଥିବେ ଏଇଠି ପୁରା ବହୁତ ସାରା ମୁଁ ପାଣି ଦେଇଦେଇଛି। ଏଇଟା ବହୁତ ବଢ଼ିଆ ଲାଗେ। Thank you Mama, thank you, thank you. ଆସ ଆସ, ପଳେଇ ଆସ। ନାଇଁ, ଆସ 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 ଆସ, ଆଣ, ଆସ। ଦେଖନ୍ତୁ, ଦିଆ ଆମର ପଟି କରିଦେଇଛି। ସିଏ ଯେମିତି ଜାଣିଲା ଏଇଟା, ନିଜେ ନିଜେ ଧରିକି ନେଇ ପଳେଇ ଆସିଲା। ପୁଣି ଡାଇପର ବି ନେଇ ଆସୁଛନ୍ତି। ମାନେ କେତେ କଥା ବୁଝିଲେଣି ଏମାନେ, କୁହନ୍ତୁ ନା। ଆଚ୍ଛା।
ଯା ଯା ଯା, ସେଠି ଅଛି, ଯା ଯା, ଦେଖି ଆସ, ଯା। ଜୁଜୁ, କ'ଣ ହେଲା ମାମା? ଜୁଜୁ ଡର ଲାଗୁଛି? ଆଉଥରେ ଯାଅ, ଆଉଥରେ ଯାଅ, ଆଉଥରେ ଯା। ମୁଁ ଜୁଜୁ କହିବି। ଏ ଯା ଯା, ଆଉଥରେ ଯା। ଜୁଜୁ, ଜୁଜୁ ଖେଳୁଛି ଦେଖନ୍ତୁ। ମାମା ଆସ, ଜୁଜୁ ଜୁଜୁ ଆସ, ଜୁଜୁ ପଳେଇ ଆସେ। ଗେଲି ଗେଲି, ଏ ଗେଲି, ଏ ଗେଲି, ଏ ଗେଲି, ଏ ଗେଲି। ଜୁଜୁ କାଇଁ ମାମା? ଜୁଜୁ କାଇଁ? ଭୟ ଲାଗୁଛି।
ଆପଣମାନେ ଦେଖିଲେ ନା ଦିବ୍ୟା କେମିତି ନିଜେ ନିଜେ ପଟି କରିଦେଇକି ନିଜେ ତାର ୱାଇପ୍ସଟା ଧରିକି ପଳେଇ ଆସିଛି। ମାନେ କ୍ଲିନ୍ ହେବ ସେ ଜାଣି ସାରିଲାଣି ଏବେଠୁ। ଡାଇପର ବି ଆଉ ଜଣେ ନେଇ ଆସିଥିଲା। ତ ବେବିଙ୍କ କାମ ସାରିଲି, ତାଙ୍କୁ ଟିକେ ଖେଳେଇଲି ଆଉ ପଳେଇ ଆସିଲି ଏବେ ରୋଷେଇ ଘରକୁ। ଟିକେ ରୋଷେଇ କରିଦେବି। ଆଉ ଆଜି ଫୁଲକୋବି ଭଜା ଆଉ ରୁଟି। ମୁଁ ପଳେଇ ଆସି ଫୁଲକୋବି ଛୋଟ ଛୋଟ କାଟିଦେଲି। ଏଇଟା ମାନେ ପୁରା ଛୋଟ ଫୁଲକୋବିଟା ଥିଲା, ଅଳ୍ପ ପୁରା। ଆଉ ଏଇଠି ଦେଖିପାରୁଥିବେ, ଫୁଲକୋବିର ଯେଉଁ ଦାଣ୍ଠି ଗୁଡ଼ା ଥାଏ ନା, ତାର ନାଡ଼ା ଗୁଡ଼ା, ସେଗୁଡ଼ା ବି ମୁଁ ଟିକେ ଛୋଟ ଛୋଟ କାଟି ଦେଇଦେଇଛି। ସେଇଟା ମୋତେ ତ ବଢ଼ିଆ ଲାଗେ, ଆପଣମାନଙ୍କୁ କେମିତି ଲାଗେ? ଯେହେତୁ ନ୍ୟୁ ଏବେ ବାହାରିଛି ଫୁଲକୋବି, ତ ତାର ନାଡ଼ା ଗୁଡ଼ା ଖାଇବା ପାଇଁ ଭଲ ଲାଗେ। ସୋ ଫୁଲକୋବି ତ ଭାଜିବା ପାଇଁ ବସେଇଦେଲି, ଢାଙ୍କା ଲଗେଇଦେଲି। ଏଇଠି ଅଟା ଚକୁଡ଼ି ଦେଉଛି। ତା ଭିତରେ ଆମ ସାନଟା ଭାରି କାନ୍ଦୁଥିଲା, କାହିଁକିନା ତାକୁ ନିଦ ଲାଗିଯାଇଥିଲା ଶୋଇବ ବୋଲି। ସେ ଖାଲି ମୋତେ ଟାଣୁଥିଲା। ଅଟା ଚକଡ଼ାଇଲା ଭିତରେ ପୁଣି ମାନେ ଭଜାଟା ଟିକେ ଘାଣ୍ଟି ଦେଉଥାଏ, କାହିଁକିନା ଲାଗିଯିବ, କ'ଣ ହେବ। ଏଇ ଆକ୍ଚୁଆଲି ତାର ନା ଏଇ ଯେଉଁ ନାଡ଼ା ଗୁଡ଼ା ସିଝିବା ପାଇଁ ବହୁତ ଟାଇମ୍ ଲାଗିଲା। ଆପଣମାନେ ତାକୁ କ'ଣ କୁହନ୍ତି? ଫୁଲକୋବିର ଦାଣ୍ଠି ନା କ'ଣ କୁହନ୍ତି? ମୋତେ କମେଣ୍ଟ ବକ୍ସରେ ଜଣେଇବେ, ମୁଁ ଜାଣିନାହିଁ। ତ ଆଉ ଏଇଠି ନନ୍ଦୁ ଆମର ଖେଳୁଥିଲା ଦିଆ ଦିବ୍ୟାଙ୍କ ସାଙ୍ଗରେ। ନନ୍ଦୁ ନେଇ ଯାଇଥିଲା, ମାନେ ଦିଆ ଦିବ୍ୟା କାନ୍ଦିଲେ ନନ୍ଦୁ ମୋର ହ୍ୟାଣ୍ଡେଲ୍ କରିଦିଏ, ନେଇ ପଳାଏ ମୋଠୁ। ସେ ଜାଣିଛନ୍ତି ନା ମାମା କାମ କରୁଛି, ସେ ଜାଣିପାରେ। ଆଉ ଏଇଠି ମୋତେ ସେ ଡାକିଲା, "ମାମା, ମାମା, ଦେଖିବା ଆସ" ମିଛରେ। ସେଠୁ ଆସିଲା ବେଳକୁ ଦେଖୁନାହାନ୍ତି କେତେ କ୍ୟୁଟ୍ ମୋମେଣ୍ଟଟା ଥିଲା। ମାନେ ଦିଆ ଶୋଇଛି, ଦିବ୍ୟା ତା ଉପରେ ଶୋଇପଡ଼ିକି ସେମାନେ ମାନେ ପୁରା ଭଉଣୀ ଭଉଣୀ ଗେଲ ହେଉଛନ୍ତି। କେତେ ବଢ଼ିଆ ଲାଗିଲା ଦେଖିକି, ପୁରା ଖୁସି ହେଇଗଲି। ନନ୍ଦୁ ବି ଭାରି ଏନ୍ଜୟ କରୁଛି ଯେ ତାଙ୍କ ସାଙ୍ଗରେ। ନନ୍ଦୁକୁ ପୁରା ବୋରିଂ ବି ଲାଗୁନାହିଁ, ସେମାନେ ମୋତେ ଜଣାଉଥିଲା। ଆଉ ଏବେ ଦେଖିପାରୁଥିବେ, ଟାଇମ୍ ହେଇଥିଲା 10ଟା 10। ମୁଁ ଦିଆ ଦିବ୍ୟାଙ୍କୁ ଖୁଆଇ ଦେଉଛି, କାହିଁକିନା ତାଙ୍କୁ ଭୋକ ହେଇଗଲା। ତାଙ୍କୁ ବି ସେ ଫୁଲକୋବି ଆଳୁ ଭଜା ଆଉ ରୁଟି ଦେଇଛି। ଆଉ ଶୁଖିଲା ଲଙ୍କା ପକେଇ ନଥିଲି, ଜଷ୍ଟ ଟିକେ ପକେଇଥିଲି, ରାଗ ହେବ।
କ'ଣ ହେଇଛି? କ'ଣ ହେଇଛି? ଆଚ୍ଛା ଚୁନୁ, ର ର ର, ବୁଝେ। ଏ ଚୁନୁ, ଚୁନୁ, ପେପିକୁ ଦେଲ, ସେ ଖାଉ। ହଉ ଦିଅ, ହଉ ତମେ ପିଅ, ତମେ ପିଅ, ଦିଅ। ହଁ, ପିଅ, ପିଇ ସାରୁ। ଆରେ ହଉ, ଦେ, ଦେଇଦିଅ, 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 ଦେଇଦିଅ। ଏ ମାମା, ପେପି, କ'ଣ ହଉଛି? ତମେ ବୁଢୀ ମା ଭଳିଆ ବସିଛ ଗୋଡ଼ ଯୋଡ଼ିକି। ପେପି, ହଁ ପେପି, ତମେ ବୁଢୀ ମା ଭଳିଆ ବସିଛ। ଏ ପେପି, କ'ଣ କି ତମେ କେମିତି ବସିଛ?
ତା ଭିତରେ ଦିଆ ଦିବ୍ୟାଙ୍କୁ ଖାଇବା ତ ସାରି ଦେଇଥିଲି। ଆଉ ସେମାନେ ପୁଣି ନନ୍ଦୁ ଖାଇଲା ବେଳେ ଅଳ୍ପ ଟିକେ ଟିକେ ଦେଇଦେଲି। ନନ୍ଦୁ ଯେହେତୁ ଫୁଲକୋବି ଆଳୁ ଭଜା ଖାଇବନି, ତା ପାଇଁ ଗୋଟେ ଅଣ୍ଡା ଆମଲେଟ୍ କରିଦେଲି, ତାକୁ ଦେଲି। ସୋ ଏବେ ପୁରା ରୁମ୍କୁ ପଳେଇ ଆସିଥିଲି। ଆଉ ଦୁଇ ଭଉଣୀଙ୍କ ଭିତରୁ ସାନଟା ଶୋଇଯାଇଥିଲା, ବଡ଼ଟା ଜମା ଶୋଇନଥିଲା। ଦେଖନ୍ତୁ, ସେ ତାର ଖେଳୁଛି ଆଉ ବାରମ୍ବାର ସେ ଦିଆକୁ ଉଠାଇବା ପାଇଁ ଚେଷ୍ଟା କରୁଛି। ମୁଁ ଯେତେ ଟାଣିଲେ ବି ସେ ଶୁଣୁନଥିଲା। ଦେଖୁନାହାନ୍ତି, ସେ କେମିତି ତାରି ପାଖରେ ପେଟେଇକି ବସି ତାକୁ ଡାକୁଥାଏ। ଏମାନଙ୍କର ମାନେ ଆକ୍ଟିଭିଟିଜ୍ ଗୁଡ଼ା ଦେଖିଲା ବେଳକୁ ସତରେ ସାଙ୍ଗମାନେ ଏତେ ଭଲ ଲାଗୁଛି, ଆପଣମାନଙ୍କୁ ସେୟାର ନକରି ମୁଁ ରହିପାରୁନି। ମାନେ ରାତି 12ଟା, 12:30, 1ର ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଉଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଡେ ଟୁ ନାଇଟ୍ ବାଲା ବ୍ଲଗ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କେହି ବି ପ୍ଲିଜ୍ ଭୁଲନ୍ତୁନି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।